ସୁଭଦ୍ରା ଗାଇଡଲାଇନରେ ସଂଶୋଧନ, 2,67,000 ଖାରଜ ଆବେଦନର ହେବ ପୁନଃ ବିଚାର। ରାଜ୍ୟରେ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ଉଦ୍ଦେଶ୍ୟରେ ସୁଭଦ୍ରାର ଗାଇଡଲାଇନରେ ସଂଶୋଧନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଯୋଗ୍ୟ ହିତାଧିକାରୀ ଚୟନ ନିମନ୍ତେ ରାସନ କାର୍ଡ ବା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଡାଟାବେସ୍ରେ ନିଶ୍ଚିତ ନାମ ଥିବାର ମାନଦଣ୍ଡକୁ ହଟାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ଖାରଜ ହୋଇଥିବା 2,67,000 ଆବେଦନର ପୁନଃ ବିଚାର କରିବା ସରକାରଙ୍କର ପକ୍ଷେ ସମ୍ଭବପର ହୋଇପାରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଗାଇଡଲାଇନର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାପରେ ରାଜ୍ୟ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ସୁଭଦ୍ରା ଯୋଜନାରେ ମୋଟ 1 କୋଟି 2 ଲକ୍ଷ ହିତାଧିକାରୀ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କର ମଧ୍ୟରୁ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିସାରିଛି ଏବଂ ବିଭିନ୍ନ କାରଣରୁ 2,67,000 ଆବେଦନ ଗୁଡ଼ିକ ଖାରଜ ହୋଇଯାଇଛି। ଏହି ଖାରଜ ହୋଇଥିବା ଆବେଦନ ଗୁଡ଼ିକ ପରୀକ୍ଷା ନିରୀକ୍ଷା କରାଯିବ ଏବଂ ଏଥିପାଇଁ ସୁଭଦ୍ରା ଯୋଜନାର ଗାଇଡଲାଇନରେ ସଂଶୋଧନ ମଧ୍ୟ ଅଣାଯାଇଛି ବୋଲି ଶ୍ରୀ ପୂଜାରୀ କହିଛନ୍ତି। ଅନ୍ୟପକ୍ଷରେ ମିଳିଥିବା ସୂଚନା ଅନୁଯାୟୀ, ସୁଭଦ୍ରା ଯୋଜନାର ଗାଇଡଲାଇନରେ eKYC ପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ NFSA ଓ SFSA ର ଡାଟାବେସ୍କୁ ବିଚାରକୁ ନିଆଯାଇଥିଲା। ତେଣୁ ଖାଦ୍ୟ ସୁରକ୍ଷା ବା ରାସନ କାର୍ଡ ପାଇନଥିବା ବହୁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପାଇଁ ଆବେଦନ କରିଥିବା ବେଳେ ସେମାନଙ୍କର ଆବେଦନ ଖାରଜ ହୋଇଯାଇଥିଲା, ଯାହାକୁ ନେଇ ମହିଳାମାନଙ୍କର ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏବେ ରାଜ୍ୟ ସରକାର ଓକାକ୍ ଦେଇଥିବା ଯୋଗ୍ୟ ହିତାଧିକାରୀଙ୍କର ତାଲିକାକୁ ରାସନ କାର୍ଡ ଡାଟାବେସ୍ରେ ମେଳ କରିବାର ମାନଦଣ୍ଡକୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2024 ସେପ୍ଟେମ୍ବର 8ରୁ 13 ତାରିଖ ପର୍ଯ୍ୟନ୍ତ ଆଧାର eKYC ମଡ୍ୟୁଲରୁ ସୁଭଦ୍ରା ପୋର୍ଟାଲକୁ ଅଲଗା କରି ରାସନ କାର୍ଡ ଡାଟାବେସ୍ ମାଧ୍ୟମରେ eKYC ଯାଞ୍ଚ କରାଯାଇଥିଲା। ଏବେ ହିତାଧିକାରୀ ଚୟନ ପାଇଁ ଆଧାର eKYC ମଡ୍ୟୁଲକୁ ସରକାର ବ୍ୟବହାର କରିବେ। ଏହି ବୈଷୟିକ କାରଣ ପାଇଁ ଖାରଜ ହୋଇଥିବା 2,67,000 ଆବେଦନକାରୀଙ୍କର ଆବେଦନର ପରୀକ୍ଷା ନିରୀକ୍ଷା କରାଯାଇ ସେମାନଙ୍କର ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯିବ। ସେହିପରି କ୍ୟାବିନେଟ୍ ଆଜି ନେଇଥିବା ନିଷ୍ପତ୍ତି ଅନୁସାରେ ସୁଭଦ୍ରା ଯୋଜନା ଅନ୍ତର୍ଗତ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ CBDCକୁ ଏକ ମାଧ୍ୟମ ଭାବରେ ସାମିଲ କରାଯିବ। ସୁଭଦ୍ରା ଯୋଜନା ପାଇଁ ସ୍ୱତନ୍ତ୍ର ATM ଅବା ଡେବିଟ୍ କାର୍ଡ ପ୍ରଦାନ କରାଯିବ ନାହିଁ। ସୁଭଦ୍ରା ଯୋଜନାକୁ ଅଧିକ ପାରଦର୍ଶୀ କରିବା ପାଇଁ ବ୍ଲକ ଏବଂ ସହରାଞ୍ଚଳ ସ୍ତରୀୟ ଯାଞ୍ଚ କମିଟିର ଅଧ୍ୟକ୍ଷମାନଙ୍କର ଦ୍ୱାରା ଦୁଇ ଜଣ ମନୋନୀତ ସିଭିଲ ସୋସାଇଟି ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏଥିପାଇଁ ସୁଭଦ୍ରା ଗାଇଡଲାଇନରେ ଅନୁଚ୍ଛେଦ 9.1 ଏବଂ 6ରେ ସଂଶୋଧନକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।